ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଅନ୍ତର୍ଗତ ନଗଫେନା ଗ୍ରାମରେ ବାରାହା ଆକ୍ରମଣରେ ଦୁଇ ଗୁରୁତର। ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଅନ୍ତର୍ଗତ ନଗଫେନା ଗ୍ରାମର ସଦାଶିବ ମିର୍ଦ୍ଧା ଓ ଗୌତମ ମାଝୀ ଆଜି ଅପରାହ୍ନ ସମୟରେ ଛେଳି ଚରାଇବାକୁ ଯାଇଥିବା ବେଳେ ହଠାତ୍ ବାରାହା ଆକ୍ରମଣ କରିଥିଲା। ଫଳରେ ଉଭୟ ଗୁରୁତର ହୋଇ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଉଭୟଙ୍କ ପେଟ ଓ ଗୋଡ଼ରେ ଗଭୀର କ୍ଷତ ହୋଇଥିବା ଜଣାଯାଇଛି। ପାଟଣାଗଡ଼ରୁ ପାଟଣା ସମାଚାର।
ଇଟା ମୋର୍ ଦାଦା ଗୁଟେ ଆର୍ ଗୁଟେ ପିଲା ବେଲେ ଛେଲ୍ ଚରେଇ ଯାଇଥିଲେ। 3:30 ବଜେ ଭିତରେ ବରହା ଆଘାତ କରିଦେଇଛେ ଯେ ଆମେ ହସ୍ପିଟାଲ ଆନୁ। ଛେଲ୍ ଚରେଇ ଯାଇଥିଲା।
କେନେ କେନେ ଚାବିଛି?
ଛାତି ନ ଆର୍ ଗୁଟେ ପିଲାର ଧରେ ଆର୍ ତାର ବି ଛାତି ନ।
କେନ୍ତା ଅଛନ୍ ଇହାଦେ?
ଇହାଦେ କେନ୍ତା ଅଛନ୍, ଇନ ବହୁତ ପ୍ରୋବ୍ଲେମରେ ଅଛନ୍। ଏନ୍ତା କରି ଭଲ୍ ଭଲ୍ କିନା ଟିକେ ଯୋଗାଯୋଗ କରିବେ ସରକାରରୁ, ଆମେ ଗୁଟେ କାଁ କିଛି ଗୁଟେ ମିଲିପାରବା ଲାଗି ଯତ୍ନ ବୋଲୁଛୁଁ।
ଏଇଟା ବରହା ଚାବି ଦେଲା।
କେନ୍କି ଯାଇଥିଲ?
ଛେଲ୍ ଚରେଇ। ଜଙ୍ଗଲକେ ପାନ୍ ଆମେ ଛେଲ୍ ଚରେଇ ସବୁ ଡୁଙ୍ଗରି ଯେନ୍ ଥିଲା, ଡୁଙ୍ଗରି ଭିତରେ ଥିଲା। ଛେଲ୍ ଗଲେ କେ ବାହାରି ଆଇଲା ଆର୍ ଚାବି ଦେଲା। ପଟେ ଥିଲା।
କେନେ କେନେ ମାଡ଼ ହେଇଛି?
ଏଇଟା ଛାତିରେ ଆରୁ ଗୁଡ଼େ।